ନମସ୍କାର। ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ସହ ଟୁଡେ ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ। ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କୋରାପୁଟ ଜିଲ୍ଲାର ପାଡୁଆଠାରେ ହୋମିଓପାଥି ସଂଘ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ପାଡୁଆଠାରେ ମହାବିଷୁବ ସଂକ୍ରାନ୍ତି ଅବସରରେ ବିଚିତ୍ରାନନ୍ଦ ପଣ୍ଡାଙ୍କ ଆୟୋଜନରେ କୋରାପୁଟ ଏବଂ ଜୟପୁରର ହୋମିଓପାଥି ସଂଘ ତରଫରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ବହୁ ରୋଗୀଙ୍କୁ ଚିକିତ୍ସିତ କରି ମାଗଣାରେ ଔଷଧ ମଧ୍ୟ ବିତରଣ କରାଯାଇଥିଲା। ଏହି ଶିବିରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରାଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ହୋମିଓପାଥି ସଂଘର ଡାକ୍ତର ଜ୍ଞାନରଞ୍ଜନ ପଟ୍ଟନାୟକ, ଡାକ୍ତର ମହେନ୍ଦ୍ର ପ୍ରସାଦ ଦାସ, ଡାକ୍ତର ମନୋରଞ୍ଜନ ମହାନ୍ତି, ଡାକ୍ତର ଉମାଶଙ୍କର ଜେନା ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସିତ କରିବାରେ ସଫଳ ହୋଇଥିଲେ। ବୈପାରିଗୁଡ଼ାରୁ କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।